ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଗେଲି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
1, 2।
ଗାମୁଛା
ଗାମୁଛା କାଇଁ ଦଉନି?
ହଉ ତାହେଲେ, ହଉ ଦେବିନି ଗାମୁଛା, ହଉ। କଣ ହେଲା କଣ?
ଗୁଡୁ, କଣ ଭିଡ଼ିଓ ହଉନାହିଁ? ସ୍ତ୍ରୀ କହିଲା ବେଳକୁ ସେ ଲାଜ କରୁଛି।
ହେଇ।
ଲୋ, ଗୁଡୁଲ ତ ନଙ୍ଗଳା
ଏଇଟା ହସୁ ଦେଖୁଛି।
ମୋର ଆଉଛି ନା ଲୋ ହସଟା?
ହଁ, ଆଉଛି ଆଉଛି, ସିଏ ହସୁଛି।
ତୁ କହିବୁ, ଏତି କହିବୁ, ନା ନା, ହଉଛି ତୁ ବବଲାଟା କଣ ନେଇକି ତା ମୁହଁ।
ବବଲାକା ମୁହଁ ଅନେଇଲା ବେଳେ ମତେ ହସ।
ତୁ ଅନାନି, ତୁ ଟିପଲ ଆଡ଼ି କନା, ହଁ, ଟିପଲ ଆଡ଼ିକି ନହେଲେ ବାଇଆ କନା।
ମତେ ଅନା କେ ମୁଁ ବାଲି କନା। ହଁ, 1, 2।
ଭାଇ, ତୋ ସ୍ତ୍ରୀ ତ ତୋତେ ବହୁତ ଡରୁଛି। ତୋ କଥା ଶୁଣି ଘର ଭିତରକୁ ପଳେଇଲା।
ହେଇଛି ନାଇଁ ତ?
ହବନି।
ହେଇଛି ନାଇଁ ତ?
ହବନି।
ଦେଖ, ଆଣି ଦେଖ, ଫୋନ ଦେଖ।
ନା ଚାଇନା।
ଏତେ ସମୟ ଲଗେଇଦେଲାଣି ସେ ଭିଡ଼ିଓଟା। ଭାଙ୍ଗିଦେମି। ହଁ, ସେଟା ମୋ ଗାଡ଼ି। ତୋ ଟଲି କାହିଁ ବେ? ଟଲିଟା କିଏ ଭାଙ୍ଗିଦେଲା? କେମିତି ଭାଙ୍ଗିଦେଲୁ? ଗୋଡ଼ର ମାଡ଼ି ଭାଙ୍ଗିଦେଲୁ। ଆଉ ତୋ ବନ୍ଧୁକ ବନ୍ଧୁକଟା କିଏ ଦେଇଥିଲା? ମୁଁ ଦେଇଥିଲି ନା ହଁ ଦେଇଥିଲା? ଆଉ ପୁଣି ମୁଁ ଦେଇଥିଲି ବୋଲି କହିଲୁ। ଏଇଟା ତୋର କିଏ ଗାଡ଼ି? ସେଇଟା କିଏ? ହାଇ ଡୁଜରଟା କିଏ ଦେଲା? ହଁ, କିଏ ଦେଇଛି? ଗୁଗୁ ଆଣିଛି। କ'ଣ ଗୁଡୁ? ସେ ବାଁସ ବୋଧେ ମାପିକି କାଟିବୁ ନା କ'ଣ? ୟେସ୍।
ଏତେ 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 କେତେ ବଡ଼ ହଣ୍ଡା। ସେଇ ଯୋଉ ବରଗଛ ଯୋଉ ନା ଥାନ୍ତି ପାଖରେ, ସେଇଠି ରାନ୍ଧନ୍ତି। ଦେଖିଛି, ଯାଇଥିଲି ଗୋଟେ ବର୍ଷ ଭଗବତୀ ଯାଇଥିଲି, ଗୋଟେ ବର୍ଷ।
ଏ ଭାଉଜ, ଖୋଲିଦେଲା ପା ଏଗୁଡ଼ା।
ଆଉ ସେଠି
ବଜେଇମି ଧରି ଆଣିଛୁ ନା?
ଯିଏ ଜମି ବିକିବ, ତାକୁ ବି ସେ ଗାଁରୁ କଢ଼ାଯିବ। ଆମର ଏଇ ନିୟମ କରାହେଇଛି। ଧର ତମେ ଜମି ବିକିଲ ପଠାଣ, ରହିପାରିବ?
କେମିତି କାଟିବୁ? କେମିତି ରଡ଼ କାଟିବୁ କେମିତି?
ତମେ ବି ଘରୁ ଏଇ ଜାଗାରୁ ଛାଡ଼ିଯିବ। ସେଇଥିରେ ଆମ ଗାଁରେ ଏଇଟା ଷ୍ଟ୍ରିଟ୍ ଅଛି, ମୁସଲମାନ ରହିପାରିବ।
ସେଇଟାକୁ ଘୁରା, ଏଇଟାକୁ ଘୁରା, ସେଇଟାକୁ ଘୁରା, ଭିତରକୁ ପଳେଇ।
କର, କିନ୍ତୁ ଏଠି ରହିପାରିବ। ରଖିଦଉନୁ ମା।
କି ମୁଁ କାହିଁ ଦେମି? ତୁ ଦଉନୁ, ତୁ ଖୋଲିଛୁ, ତୁ ଦବୁ।
ଆସିକି ବୁଲିବାଲି ଯାଅ। ଆଉ ରୋଷେଇ ଫୋଷେଇ ବି ଆଉ ତାଙ୍କର ହଉନି ସୁଧା। 10-12 ବର୍ଷ ହେଲାଣି ବନ୍ଦ।
ଖୋଲିଲା, ତାକୁ ବନ୍ଦ କର।
ଭଗବତୀ ମନ୍ଦିର ଏବେ ପୁରା ହାଇ ଫାଇ ହେଲାଣି। ଭଦ୍ରକ ମାର୍କେଟ କାଟିବ ବର୍ଦା। ଛିଡ଼ା ଦେବ ନା, ଛିଡ଼ା ଦେବ ନା, ଏଟା ଛିଡ଼େଇବୁନି, ଛିଡ଼ିବ ନା, ପଇସା ନାହିଁ।
ତମ ପୁଅ କେତେ ବର୍ଷ ହେଲା?
ମୋ ପୁଅ 9 ବର୍ଷ ହେଲାଣି। ଏଇ ତୃତୀୟ ପରୀକ୍ଷା ଦେଇଛି, ଚତୁର୍ଥ ଯିବ।
ମୋ ପୁଅ ହେଲା ଏଇଟା ତାର ତୃତୀୟ ହେଲା।
କୋଉଠି ନା, ଏଟା ବ୍ଲାକ୍ ଟେପ୍ ମାରିଛି। ଆମ ଛିଡ଼ି ଯାଇଥିଲା ଏଟା, ସେଇଠି ଖୁଣ୍ଟରେ ଛିଡ଼ିଥିଲା। ମନେ ବୋଧେ ମୂଷା ଫୂଷା ଚଢ଼ିକି ଯାଇଥିଲା, ଛିଡ଼ି ଦେଇଛି।
କୋଉଠି ଇଏ କରୁଛି ଦେଖୁନ।
ଏଇ ଗୁଡୁଲୁ, ଖୋଲ ସେଠି।
ଆଉ ବାଁସରେ ଗୋଳେଇ।
ବାଁସ ଲଗେଇଛୁ, ଖୋଲିଦେ।
କଣ୍ଟା ପଡ଼ିଛି।
ଛାଡୁନୁ, ଚାଲୁନୁ। ଆଚ୍ଛା, ତମ ଛିଡ଼ିଯିବ ଅତି ଉପର।
ଇଏ ଗୋଟେ ଗୀତ ଗାଉଛି ବାବା।
ବାଇଆ ଦେଇ କହୁନ, ଭିଡ଼ିଓ ବନଉଥିଲା ବବୁଲା ସାଙ୍ଗରେ, କହିଦେ କହୁନ।
ବବୁଲା ସହିତ କେମିତିଆ ଭିଡ଼ିଓ ବନଉଥିଲି କହିଦେନି ଟିକେ, କହିଦେ ଟିକେ। ପୁଣି ଖୋଲିଲା ସେଇଟା। ହାଇ ଭାଉଜ, ପୁଣି ଖୋଲିଲା ସେଇଟା। ଏଇ ତ ବୋଉ ଡାଙ୍ଗ ନେଇକି ଗଲା, ମାରିବ ବି। ମୁଁ ସିଏ ତ ପଳେଇ ତାଙ୍କ ଘରକୁ। ତୁ ଆଇଲା ବେଳେ ସେ ପଳେଇଥିବେ ତାଙ୍କ ଘରକୁ। ଆଉ ସେ ତାଙ୍କ ଘରକୁ ଯାଆନ୍ତି ନା, ତାଙ୍କ ଘରକୁ ତାଙ୍କ ସାଙ୍ଗରେ ପଳେଇବୁ। ଆଉ ତୁ ତ ଖାଇକି ଆଇଲା ବେଳେ ସେ ତ ପଳେଇଥିବେ ତାଙ୍କ ଘରକୁ। ଆଉ ସେ ତାଙ୍କ ଘରକୁ ଯିବେ ନା କାହିଁକି? ହଁ, ଯିବେ କି? ତୁ କାହିଁ ତାଙ୍କ ଘରକୁ ଯିବୁ କି? ତୁ ସେଇଠି ରହିବୁ, ସେ ତୋତେ ମାରିବେ। ତା ସେ ପୁଅଟା ତତେ ନେନେ ସେ ମାରି। ତୁ ତାଙ୍କ ପୁଅକୁ ମାରିବୁ, ସେ ମାରିବେ ନା ତୋତେ। କ'ଣ? ହଁ, ମାରିବ, ମାରିବ କେମିତି? ଡାଙ୍ଗର ମାରିବ କେମିତି? କି ମାଛ ବେ? ଆମ୍ବ ଖାଇକି ମୁହଁ ସାରା କଷାଇଲୁଣି, ଆମ୍ବ ଖାଇକି ମୁହଁ ସାରା କଷାଇଲୁଣି।
ତମ ଗାଧୋଇ ସାରିଲାଣି?
ଗାଧଉଛି। ଇସ୍, ନୁଙ୍ଗୁରା ଦାନ୍ତ କରୁଛି, ଦେଇକି ଦଉଛି।